ଆଗାମୀ ଭବିଷ୍ୟତ ହେଲା ଦେଶର ଛାତ୍ରଛାତ୍ରୀ। କୋରୋ ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅନ୍ତର୍ଭୁକ୍ତ ପିଏମ୍ଶ୍ରୀ କୋରୋ ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଛି। ବରିଷ୍ଠ ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଆଶୁକବି ହେମନ୍ତ ଜେନାଙ୍କ ସଞ୍ଚାଳନରେ ଅନୁଷ୍ଠିତ ସମାରୋହକୁ ଓଡ଼ିଶା ବିଧାନସଭାର ପ୍ରାକ୍ତନ ସଚିବ ତଥା ବିଶିଷ୍ଟ ସାହିତ୍ୟିକ ଦାଶରଥୀ ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କୁମାର ସ୍ୱାଇଁ, ଜୁନିୟର ଆସିଷ୍ଟାଣ୍ଟ, ପିଏମ୍ ଶ୍ରୀ କୋର ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ କାମ କରୁଛି।
ସାର୍, ଯେଉଁ ପିଏମ୍ଶ୍ରୀ ଆଜି ପ୍ରୋଗ୍ରାମ ଯେଉଁ ଥିଲା, ଆପଣଙ୍କର ପିଲାମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖାହେଉଥିଲା, ନୃତ୍ୟ ଗୀତ ଦେଖାହେଉଥିଲା, ବିଭିନ୍ନ ପ୍ରକାର ଲାଇବ୍ରେରୀରେ ଆପଣଙ୍କର ଥିଲା ସେମାନଙ୍କର ଯେଉଁ କଳା ସଂସ୍କୃତିର କାରିଗରୀ ଜିନିଷ, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିନ୍ତ, ସରକାରଙ୍କର ଏଇଟା ଗୋଟେ ଭିଜନାରୀ ପ୍ରୋଜେକ୍ଟ। ତ ସିଏ ଚାହୁଁଛନ୍ତି କି ମାନେ 2036ରେ ଆମେ ଯେଉଁ ଆମର ଯେଉଁ ସ୍କୁଲ ଗୁଡ଼ା ଅଛି, ସେଇଟା ମାନେ 2036ରେ କେମିତି ଦେଖାଯିବ। ତ ସେଥିପାଇଁ ଆମର ଏ ପ୍ରୋଗ୍ରାମଟା ଥିଲା। ଯାହା ହଉ, ସକ୍ସେସଫୁଲି ଏଇଟା ଆମର ବହୁତ ଭଲରେ ପରିଚାଳନା ହେଇଯାଇଛି। ତ ଠିକ୍ ଅଛି।
ମୁଁ ଜଗନ୍ନାଥ ପ୍ରସାଦ ଉପାଧ୍ୟାୟ, ବରିଷ୍ଠ ଶିକ୍ଷକ, ପିଏମ୍ ଶ୍ରୀ କୋର ପଞ୍ଚାୟତ ହାଇସ୍କୁଲ, କୋର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆପଣଙ୍କର, ଆଉ କାର୍ଯ୍ୟକ୍ରମରେ କିଏ ସବୁ ମୁଖ୍ୟ ଅତିଥି ଥିଲେ ଆଉ କାର୍ଯ୍ୟକ୍ରମର ଦିଗ ଆଉ ଲକ୍ଷ୍ୟ କ'ଣ ସାର୍?
ଇଏ କାର୍ଯ୍ୟକ୍ରମ ହେଉଛି ଆମର ମାନ୍ୟବର ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ଏକ ଯୋଜନା, ଯେଉଁଥିରେ କି ରାଜ୍ୟର 449ଟି ସ୍କୁଲକୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଏ ବିଦ୍ୟାଳୟ ଗୁଡ଼ିକରେ ସବୁ ପରିବର୍ତ୍ତନ ହେବ ଏବଂ ଭିତ୍ତିଭୂମିର ପରିବର୍ତ୍ତନ ହେବ ଏବଂ ଶିକ୍ଷକମାନେ ଦକ୍ଷ ହେବେ, ପ୍ରଶିକ୍ଷିତ ହେବେ ଏବଂ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ହିଁ ସେଇ ପାଠ୍ୟକ୍ରମ ଗୁଡ଼ିକ ଚାଲିବ।
ସାର୍, ଗୁଣାତ୍ମକ ଶିକ୍ଷା ଗୁଣାତ୍ମକ ବଢ଼ିବ?
ନିଶ୍ଚିତ ଭାବରେ ବଢ଼ିବ। ଆମର ଆଶା ଅଛି, ଯେଉଁ ସ୍ୱପ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଯେ ଆମ ଗ୍ରାମାଞ୍ଚଳ ବିଦ୍ୟାଳୟକୁ ପରିବର୍ତ୍ତନ କରିବାରେ ଏବଂ ସଂସ୍କାର ଆଣିବାରେ, ନିଶ୍ଚିତ ଆମେ ଆଶାବାଦୀ ଅଛୁ ତାହା ପୂରଣ ହେବ।
ଧନ୍ୟବାଦ ସାର୍।
ସୌଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାର ପିଏମ୍ଶ୍ରୀ ବିଦ୍ୟାଳୟ କୋରରେ ଉପସ୍ଥିତ ଥିଲି। ଏଠାରେ ମୋତେ ସେମାନେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ ଏବଂ ବିଶେଷ କରି ପିଏମ୍ଶ୍ରୀ ବିଦ୍ୟାଳୟ ଯେଉଁ ନୋଡ଼ାଲ ବିଦ୍ୟାଳୟ ହେଇଛି, ଏକ ଆଦର୍ଶ ବିଦ୍ୟାଳୟ ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିକରି ଯାଇଛନ୍ତି, ସେମାନେ ସମସ୍ତେ ବିଶ୍ୱସ୍ତରରେ ନିଜର ନାଁକୁ ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଐତିହ୍ୟ ସମ୍ପନ୍ନ ହିସାବରେ ତାକୁ ସମୃଦ୍ଧ କରିଛନ୍ତି। ଏବଂ ଆମେ ସମସ୍ତେ ଆଶା କରିବା, ସମସ୍ତଙ୍କ ସହଯୋଗରେ ପିଏମ୍ଶ୍ରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ କୋରର ଆଉ ଯାହା ଯାହା କାର୍ଯ୍ୟ ଅଛି, ସେ କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଆପଣଙ୍କ ସମସ୍ତଙ୍କର, ଯେଉଁମାନେ ଏଠି ସ୍ଥାନୀୟ ଜନସାଧାରଣ ରହିଲେ, ଜନପ୍ରତିନିଧି ରହିଲେ ଏବଂ ଶିକ୍ଷାବିତ୍ ରହିଲେ, ଶିକ୍ଷା ସମ୍ପର୍କରେ ଯେଉଁମାନେ ଭଲ ପାଉଛନ୍ତି, ଶିକ୍ଷାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କର ଯଦି ସହଯୋଗ ସଦିଚ୍ଛା ରହିବ, ତାହେଲେ ବିଦ୍ୟାଳୟ ଉତ୍ତରୋତ୍ତର କାମନା କରିବ। ଏବଂ ସମସ୍ତଙ୍କର ଏ ଉତ୍ସବରେ, ପବିତ୍ର ନୂଆବର୍ଷରେ ମୁଁ ସମସ୍ତଙ୍କର ସଫଳତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ରଞ୍ଜିତ ପ୍ରସାଦ ଜେନା, ପିଏମ୍ଶ୍ରୀ ସ୍କୁଲ ଆଜି ଆମ ପଞ୍ଚାୟତରେ ଉତ୍ସବ ଯେଉଁ ପାଳନ କରୁଛେ, ତାର ମୁଖ୍ୟ ଅତିଥି ଥିଲେ ପୂର୍ବତନ ଆମର କେନ୍ଦ୍ରାପଡ଼ାର କଲେକ୍ଟର ଦାଶରଥୀ ଶତପଥୀ ସାର୍ ଏବଂ ସ୍କୁଲର ହେଡ଼ମାଷ୍ଟର ଏବଂ ବିଧାୟକ, ଜିଲ୍ଲା ପରିଷଦ ସଭାପତି ସମସ୍ତେ ସଭାରେ ଉପସ୍ଥିତ ଥିଲେ। ଏ ସ୍କୁଲ ଆଜି ତାର ଗୋଟେ ନୂଆ ରୂପରେ ସଜେଇ ହେଇଛି, ଗୋଟେ ଉତ୍ସବ ପାଳନ କରୁଛି। ଏ ପିଏମ୍ଶ୍ରୀ ସ୍କୁଲ ଆଜି ଏଠାରୁ ତାର ନାମ କୋର ପଞ୍ଚାୟତ ସ୍କୁଲ ନ ରହିକି ପିଏମ୍ଶ୍ରୀ ସ୍କୁଲ କୋର ନୋଡ଼ାଲ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ଭାବରେ ନାମିତ ହେଲା।
ଆପଣ କ'ଣ କହିବେ, ଆହୁରି କେତେ ଡେଭଲପମେଣ୍ଟ ହେବ ସ୍କୁଲ? ଯେହେତୁ ଥିଲା କୋର ଥିଲା, ଏବେ ପିଏମ୍ଶ୍ରୀ ହେଇଗଲା।
ଏ ସ୍କୁଲର ଆହୁରି ବହୁ ଉନ୍ନତି ହେବ। ତାର ଷ୍ଟ୍ରକ୍ଚରାଲ ପାଖରୁ ଆରମ୍ଭ କରି, ପିଲାମାନଙ୍କର ଗୁଣବତ୍ତା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୂପରେ ବି ସଜେଇ ହେବ, ଯାହାକୁ ପଞ୍ଚାୟତବାସୀ କ'ଣ, ବାହାର ଲୋକ ବି ଆସି ଦେଖିବେ। ଏ ପିଏମ୍ଶ୍ରୀ ସ୍କୁଲ, ଏଠି ପିଏମ୍ଶ୍ରୀ ସ୍କୁଲ ଲେଖା ହେଇଛି, ମାନେ ଏହାର ଗୋଟେ ଅଛି, ଗୋଟେ ଦମ ଅଛି, ମର୍ଯ୍ୟାଦା ଅଛି, ଆଗକୁ ବହୁତ ଆଗେଇ ଯିବ।
ଯିଏ ଆଜିର ମୁଖ୍ୟ ଅତିଥି ଥିଲେ, ସେ କହିଲେ 3 ମାସ ପର୍ଯ୍ୟନ୍ତ, ମାନେ କହିଲେ ବକ୍ତବ୍ୟରେ ଯେ 3 ମାସ ଭିତରେ କିଛି ପ୍ଲାଣ୍ଟେସନର ଆବଶ୍ୟକତା ଅଛି, ସ୍କୁଲ ଆଉ ଟିକେ ଆଗକୁ ଡେଭଲପ୍ କରିବାର ଅଛି। ଏହା ଉପରେ କ'ଣ କହିବେ?
ପ୍ଲାଣ୍ଟେସନ୍ କରାଯିବ, କିନ୍ତୁ ଷ୍ଟ୍ରକ୍ଚରାଲ କାମ ଯେଉଁ ଅଛି ତାକୁ ଆମେ ଲକ୍ଷ୍ୟ କରିକି ପ୍ଲାଣ୍ଟେସନ୍ କରିବୁ।
ପ୍ରଧାନ ଶିକ୍ଷକ, ପିଏମ୍ ଶ୍ରୀ କୋର ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରଖାହେଇଥିଲା?
କାର୍ଯ୍ୟକ୍ରମ ଥିଲା ପି ଏମ ଶ୍ରୀ ହେଲା ପରେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ସୃଜନଶୀଳତା ପ୍ରକାଶ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏ ଗୋଟେ ପ୍ଲାଟଫର୍ମ ଥିଲା ଏବଂ ଏଥିରେ ବିଭିନ୍ନ ପାଭିଲିୟନ୍ ଥିଲା, ତା ସହିତ ଦୋକାନ ମେଳା ମଧ୍ୟ ଥିଲା। ପିଲା ତାଙ୍କର ସୃଜନଶୀଳତା ଏଇ ଯେଉଁ ଆକାଙ୍କ୍ଷୀ ମେଳା ହେଉ ବା ଷ୍ଟୁଡେଣ୍ଟ ଗ୍ୟାଲେରୀ ହେଉ ବା ଆମର ଦୋକାନ ଯାତ୍ରା ହେଉ, ଏଟା ସୃଜନଶୀଳତା ପ୍ରକାଶ କରିବେ। ପିଲା ଖାଲି ପୁସ୍ତକ ବିଦ୍ୟା ଭିତରେ ସୀମିତ ନ ରହିକରି ସୃଜନଶୀଳତାକୁ କେମିତି ପ୍ରକାଶ କରିବେ, ଯାହା ଆମେ ଚେଷ୍ଟା କରିଛୁ, ପିଲା ମଧ୍ୟ ତାର ପ୍ରକାଶ କରିଛନ୍ତି। ଆଶା କରିବୁ ଆସନ୍ତା ବର୍ଷରେ ପୁଣି ଯେତେବେଳେ ଦ୍ୱିତୀୟ ପି ଏମ ଶ୍ରୀ ବାର୍ଷିକ ଉତ୍ସବ ହେବ, ଆହୁରି ମଧ୍ୟ ପିଲା ବଢ଼ିବେ ଏବଂ ସ୍କୁଲ ବଢ଼ିବ ବୋଲି ମୋର ଆଶା। ଧନ୍ୟବାଦ।
ସାର୍, ବଡ଼ କଥା ହେଉଛି, ଅନେକ ସମୟରେ ଦେଖାଯାଏ ସ୍କୁଲରେ ଶିକ୍ଷକମାନଙ୍କ ସଂଖ୍ୟା କମ୍। ଆପଣଙ୍କ ସ୍କୁଲରେ କ'ଣ ଶିକ୍ଷକମାନେ ଅଛନ୍ତି ଠିକ୍ ଭାବରେ?
ଶିକ୍ଷକମାନେ ଆମର ଏଠି ପ୍ରାଇମେରୀ ଏବଂ ହାଇସ୍କୁଲ ମିଶିଛି। ପ୍ରାଇମେରୀରେ 2 ଜଣ ଶିକ୍ଷକ ଅଭାବ ଏବଂ ହାଇସ୍କୁଲରେ ଆମର ସଂସ୍କୃତ ଶିକ୍ଷକ ପ୍ରାୟ ବହୁତ ଦିନ ହେଲା ନାହାନ୍ତି, ଯାହାକୁ ଡିପ୍ଲୋମେଣ୍ଟରେ ଆସିଥିଲେ, ନଭେମ୍ବର ମାସରେ ସେ ଅବସର ନେଇଛନ୍ତି, ଯାହା ସଂସ୍କୃତ ଶିକ୍ଷକ ଅଭାବ। ଏବଂ ଆଉ ଗୋଟେ ବଡ଼ ସମସ୍ୟା, ଏଠି କ୍ଲାସ୍ 4 କେହି ନାହାନ୍ତି। ବହୁତ ସମୟରେ ମୁଁ ମଧ୍ୟ ଗତ କିଛି ଦିନ ହେଲା ଗଣମାଧ୍ୟମରେ ବାହାରିଥିଲା, ସେଟା କହିବା କଥା ନୁହଁ ଯେ ଆମକୁ କ୍ଲାସ୍ 4 ଏମ୍ପ୍ଲୟି କାର୍ଯ୍ୟ ମଧ୍ୟ କରିବାକୁ ପଡ଼ୁଛି। ଇଏ ହେଉଛି ବଡ଼ ସମସ୍ୟା।
ଯେତେବେଳେ ସାର୍ ଜିଲ୍ଲା ଶିକ୍ଷା ଅଧିକାରୀ ପିଲାଙ୍କୁ ନେଇକରି ଭବିଷ୍ୟତ ବା ସ୍କୁଲ ଗଠନ ବା ଶିକ୍ଷକମାନଙ୍କ ଉପରେ ଯେତେବେଳେ କହୁଥିଲେ, ବିଭିନ୍ନ କଥା ପ୍ରସଙ୍ଗ ଉଠାଉଥିଲେ, କାହିଁକି ଧରୁନଥିଲେ ଯେ ଶିକ୍ଷକ କେତେ ମାତ୍ରାରେ ଅଛନ୍ତି, ପିଲାମାନଙ୍କ ପାଇଁ ଆବଶ୍ୟକ ନିଶ୍ଚିତ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣେ ଆବଶ୍ୟକ ଅଛି, ସେ ସମ୍ପର୍କରେ ଆପଣ ଦାବିକି ଉପସ୍ଥାପନ କରୁଛନ୍ତି ସାର୍ କେବେ?
ଦାବି ବହୁତ ଥର ଉପସ୍ଥାପନ ହେଇଛି। ଆମେ ନିଜେ ଜିଲ୍ଲା ଶିକ୍ଷା ଲେଖି ଦେଇଛୁ। ଏବେ ମଧ୍ୟ କିଛି ଦିନ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କ ଥ୍ରୋରେ ଲେଖି ଦେଇଛୁ ଯେ ସଂସ୍କୃତ ଶିକ୍ଷକ ଦିଆଯାଉ, କ୍ଲାସ୍ 4 ଏମ୍ପ୍ଲୟି ଦିଆଯାଉ। କ୍ଲାସ୍ 4 ଏମ୍ପ୍ଲୟି ଏମିତି ଗୋଟେ ସମସ୍ୟା, ଖାଲି ଆମ ସ୍କୁଲରେ ନୁହଁ, ଜିଲ୍ଲା ସାରା, ରାଜ୍ୟ ସାରା ସେଇ ସମସ୍ୟା, ଯାହା ଆମ ରିହାବିଲିଟେସନ୍ ସ୍କିମ୍ରେ ସେଇଟା ପୋଷ୍ଟଟା।